ରଶ୍ମି, ଶୁଣୁଥିଲେ ପ୍ରତିକ୍ରିୟା ନରସିଂହ ମିଶ୍ରଙ୍କର ଯେ ଆସି ନିଜେ ପ୍ରଦୀପ୍ତ ନାୟକ, ଯେ ବିଜେପି ବିଧାୟକମାନେ ଏଠି ଧାରଣା ବସିଥିଲେ, ତାଙ୍କୁ ଭେଟିଥିଲେ ଏବଂ ସେ ମଧ୍ୟ ସମାନ ଢଙ୍ଗରେ ସମାନ ବିରୋଧ କରିଥିଲେ ଯେ ଯେଉଁଭଳି ଭାବରେ ବିଲ୍ ପାସ୍ ହେଉଛି ଏବଂ ବିଧେୟକ ପାରିତ ହେଉଛି ତାହା ଅଗଣତାନ୍ତ୍ରିକ। ସେ ନେଇ ଆଲୋଚନା କରିବା। ଲୁଇସିଙ୍ଗା ବିଧାୟକ ଆମ ସହିତ ଅଛନ୍ତି। ଯେ ନରସିଂହ ମିଶ୍ର ଆସିଥିଲେ, ଆପଣ ଭେଟିଲେ, ଆପଣ ଯେଉଁଥିପାଇଁ ଧାରଣା ଦେଇଛନ୍ତି, ଗୋଟେ ପଟେ ସସ୍ପେଣ୍ଡ, ଅନ୍ୟପଟେ ବିଧେୟକ ଯେଉଁଭଳି ପାରିତ ହେଉଛି ତାକୁ ଆପଣ ଗ୍ରହଣ କରିପାରୁନାହାନ୍ତି, ଅଗଣତାନ୍ତ୍ରିକ କହୁଛନ୍ତି। ସେ ମଧ୍ୟ ସମାନ କଥା କହିଛନ୍ତି ଯେ ଧାରଣା କେତେ ଦିନ ଜାରି ହେବ, ଭାବୁଛନ୍ତି କି ଏହା ପରବର୍ତ୍ତୀ ଅବସ୍ଥାରେ କିଭଳି ପ୍ରଭାବ ପଡ଼ିବ ଏହା ଉପରେ?
ଆପଣ ଦେଖନ୍ତୁ, ଏ ଧରଣା ଆପଣ ଆମେ ବାଚସ୍ପତିଙ୍କର ମନମୁଖୀ କାର୍ଯ୍ୟକ୍ରମ ଏବଂ ଯେଉଁ ପ୍ରକାର ଡେମୋକ୍ରେଟିକ୍ ପ୍ରୋସେସ୍ରେ କଣ୍ଠରୋଧ କରାହେଉଛି ବିରୋଧୀ ଦଳକୁ। ଆପଣ ଗୋଟେ ବିଧେୟକ ପାର କରୁଛନ୍ତି, ପାସ୍ କରିବେ, ଦୁଇ ଦୁଇଟା ବିଧେୟକ ଆପଣ ଦୁଇ ଦୁଇ ମିନିଟ୍ରେ ପାସ୍ କରିବେ, ତ ବିଧାନସଭାକୁ ଆମେ ଆସିବୁ କାହିଁକି? ଗୋଟେ ବିଧାୟକର ଫଣ୍ଡାମେଣ୍ଟାଲ ରାଇଟ୍ ଆଉ ଫଣ୍ଡାମେଣ୍ଟାଲ ଡ୍ୟୁଟି କ'ଣ? ବିଧାନସଭାକୁ ଆସିବ, ବିଧେୟକ ଉପରେ ଆଲୋଚନା ହେବ, ପ୍ରୋ କନ୍ସ ଉପରେ ଆଲୋଚନା ହେବ ଏବଂ ବିଧେୟକକୁ ବିଧାନସଭାରେ ପାର କରାହେବ। ଯଦି ବିଧେୟକର ଫଣ୍ଡାମେଣ୍ଟାଲ ଡ୍ୟୁଟି ଓ ଫଣ୍ଡାମେଣ୍ଟାଲ ରାଇଟ୍କୁ ଏନକ୍ରୋଚ୍ କରିବେ ବାଚସ୍ପତି, ତ ଏ ବାଚସ୍ପତି ଏ ଚେୟାରରେ ବସିବାର ତାଙ୍କର ଆଗ ନିଜେ ମର୍ଯ୍ୟାଦା ହାନି କରୁଛନ୍ତି ସେ ଏବଂ ବିଜେଡ଼ିର ଏଜେଣ୍ଟ ହିସାବରେ କାର୍ଯ୍ୟ କରୁଛନ୍ତି ଏବଂ ବିଜେପିର ବନ୍ଧୁମାନଙ୍କୁ, ବିରୋଧୀ ଦଳର ଯେଉଁ ସଦସ୍ୟ ଅଛନ୍ତି ତାଙ୍କର କଣ୍ଠରୋଧ କରୁଛନ୍ତି, ଡେମୋକ୍ରେଟିକ୍ ପ୍ରୋସେସରେ ତାଙ୍କ ତଣ୍ଟିଟାକୁ ଚିପି ଦେଉଛନ୍ତି।
ସାର୍, ଆଇନଗତ ଦୃଷ୍ଟିକୋଣରୁ ଯଦି ବିଧେୟକ ପାରିତ ହେବ ତାହେଲେ ରାଜ୍ୟପାଳଙ୍କ ଅନୁମତି ମଞ୍ଜୁରୀ ଆବଶ୍ୟକତା ରହିଛି, କିନ୍ତୁ ଯେତେବେଳେ ଆପଣମାନଙ୍କ ସହିତ ଆଲୋଚନା ହେଉନି, ବିଧାନସଭା ଭିତରେ ଯାହା ଗୃହର ମର୍ଯ୍ୟାଦା ରଖା ହେଇପାରୁନି, ତାପରେ ଅବସ୍ଥାରେ ମଞ୍ଜୁରୀ ଆସିବନି, ପୁଣି ଥରେ ସେ ବିଷୟରେ ଆଲୋଚନା ହେବ। କିନ୍ତୁ ନିଷ୍ପତ୍ତି ହେଉଛି ଯେ ଏ ଅଗଣତାନ୍ତ୍ରିକ ପ୍ରୋସେସ୍ କାହିଁକି ହେଉଛି, ଆପଣମାନଙ୍କୁ କାହିଁକି ବିଶ୍ୱାସକୁ ନିଆଯାଉନି, କାହିଁକି ଆଲୋଚନାକୁ ଆସିପାରୁନାହାନ୍ତି ଆପଣ?
ଏଇଟା ବାଚସ୍ପତିଙ୍କର ସ୍ୱେଚ୍ଛାଚାର। ଆଉ ପୁରା ଏଇ ଯେତେବେଳେ ଦଳଟା 5 ଥର ଆସି ସାରିଲାଣି, ସେମାନେ ଭାବୁଛନ୍ତି ସବୁକିଛି ସେମାନେ କରିଯିବେ ଏବଂ ଲୋକ ତାଙ୍କୁ ଦେଖୁଥିବେ। ଏମିତି ହେଇପାରିବ ନାହିଁ। ତ ଯେଉଁଟା ପ୍ରୋସେସ୍, ଯେମିତି ନିୟମ ଅନୁସାରେ ଅଛି, ଆମେ କହୁଛୁ ନିୟମ ଅନୁସାରେ ସବୁ ଚାଲୁ, ବିଧିବିଧାନ ଯେଉଁଟା ଅଛି ସେଇ ଅନୁସାରେ ଚାଲୁ। କିନ୍ତୁ ବିଧିବିଧାନକୁ ଜଳାଞ୍ଜଳି ଦେଇ ଏମାନେ ସବୁକିଛି ପାର କରିଦେବା ପାଇଁ ଚାହୁଁଛନ୍ତି।
ଆପଣ ରାଜ୍ୟପାଳଙ୍କୁ ଭେଟିବେ କିଏ ନେଇ?
ହଁ, ଆମେ ପାର୍ଟିର ନିଷ୍ପତ୍ତି ନେଇଛୁ, ଆସନ୍ତାକାଲି ରାଜ୍ୟପାଳଙ୍କୁ ଭେଟିବୁ। ଆଜି ଆଉ ଅଳ୍ପ ସମୟ ପରେ 10ଟା ବେଳେ ଗୋଟେ ପ୍ରେସ୍ ମିଟ୍ର ଆୟୋଜନ କରାଯାଇଛି। ତାପରେ ଦେଖିବା ପାର୍ଟିର ନିଷ୍ପତ୍ତି ଯାହା ହେବ ବା ଆମର ସମସ୍ତ MLA ଭାଇମାନଙ୍କର ନିଷ୍ପତ୍ତି ନେଲା ପରେ ପଦକ୍ଷେପ ନେବା।
ରାଜ୍ୟର ଦ୍ୱିତୀୟ ବୃହତ୍ତମ ପାର୍ଟି ହିସାବରେ ବିଜେପି ବିଧାୟକମାନଙ୍କୁ ସୁଯୋଗ ମିଳୁନି, ବିଜେପି ବିଧାୟକମାନେ ଧାରଣାରେ ଆସୁଛନ୍ତି ଏବଂ ଧାରଣା ପରେ ଭାବୁଛନ୍ତି କି ଆଗାମୀ ବିଧାନସଭା ୟା ପର ସେସନରେ ଗୋଟେ ସଂସ୍କାର ଆସିବ, ବିଧାୟକମାନଙ୍କୁ ଆଲୋଚନାରେ ସାମିଲ କରାଯିବ, ବିରୋଧୀ ବିଧାୟକମାନଙ୍କୁ?
ଏଇ ଆଶା ନେଇକି ତ ଆମେ ଏଇ ଧାରଣାରେ ବସିଛୁ ଏବଂ ଯେଉଁଟା ଆବଶ୍ୟକତା ଅଛି, ଯେକୌଣସି ବିଷୟବସ୍ତୁ ଉପରେ ରୁଲିଂ ପାର୍ଟି ଏବଂ ଅପୋଜିସନ୍ ପାର୍ଟି ସମସ୍ତଙ୍କର ଆଲୋଚନା ମାଧ୍ୟମରେ ଗୋଟେ କନକ୍ଲୁଜନ ଷ୍ଟେଜ୍ ଆସିବା କଥା, କିନ୍ତୁ ଏକତରଫା ଯେଉଁ ହେଉଛି ସେଇଟା ଆମେ ଗ୍ରହଣ କରିପାରୁନୁ। ତା ପ୍ରତିବାଦରେ ଆମେ ଧାରଣାରେ ବସିଛୁ।
ବିଲକୁଲ ଶୁଣୁଥିଲେ ରଶ୍ମି ପ୍ରତିକ୍ରିୟା, ସମସ୍ତ ବିଧାୟକଙ୍କର ସେ ଗୋଟିଏ ମତାମତ, ଗୋଟେ ପଟେ ତ ସସ୍ପେଣ୍ଡ କରାଯାଇଛି, କିନ୍ତୁ ସସ୍ପେଣ୍ଡ ଯେଉଁ ମର୍ଯ୍ୟାଦା ହାନିକୁ ନେଇ କରାଯାଇଛି, ନିଜେ ବାଚସ୍ପତି ମର୍ଯ୍ୟାଦା ହାନି କରୁଛନ୍ତି, ଆଲୋଚନାରେ ସାମିଲ କରୁନାହାନ୍ତି।